ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଶୀତଦିନେ ସମସ୍ତଙ୍କ ଘରେ ଘରେ ପ୍ରସ୍ତୁତ ହେଉଥିବା ପରିବା ବେସର। ଏହି ପରିବା ବେସରଟି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, କରିବା ମଧ୍ୟ ସେତିକି ସହଜ। ପଖାଳ ହେଉ କି ଗରମ, ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଏଠି ଦୁଇଟି ମୂଳାକୁ ମୁଁ କାଟି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ଆଳୁରୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ସାରୁ ମଧ୍ୟ ଏଠି ନେଇଛି। ଗୋଟେ ଛୋଟ ଗାଜର ନେଇଛି ଆଉ 7-8ଟି ବିନ୍ସକୁ ଏଠି କାଟି ନେଇଛି। ବାଇଗଣ ଗୋଟେ କାଟି ପାଣିରେ ରଖିଛି। ତାପରେ ଆମକୁ ଦରକାର ଏଠି କିଛି ବଡ଼ି। ଏବେ ଚାଲନ୍ତୁ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଛୋଟ 2 ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ମୁଁ କଳା ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଏଠି ମୁଁ ଜିରା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 7-8 କୋଲା ରସୁଣ ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ହଳଦିଆ ସୋରିଷକୁ ଦେଇଦେବା, କଳା ସୋରିଷ ଆଉ ଜିରା, ଲଙ୍କା, ରସୁଣକୁ ଦେଇଦେବା। ପ୍ରଥମେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ନେଇଆସିବା। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ବା ହଳଦିଆ ସୋରିଷ ନଥିବ, ଆପଣ ଆକୁ ଖାଲି କଳା ସୋରିଷରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା। ଯଦି ଲୁଣ ହଳଦୀ ଦେଇ ଆମେ ବେସରଟି ପ୍ରସ୍ତୁତ କରୁଛେ, ଆମ ବେସରଟି ଜମା ବି ପିତା ଲାଗିବନି। ଦେଖନ୍ତୁ, ବେସରଟିକୁ ମୁଁ ଏଠି ଚିକଣ କରି ବାଟି ନେଇ ଆସିଲି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ସାଇଡ଼୍ରେ କଡ଼େଇରେ ଆମେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ବଡ଼ିକୁ ଦେଇ ବଡ଼ିକୁ ଲାଲ ଲାଲ କରି ଭାଜିକି ଆମେ ଏବେ କାଢ଼ି ନେବା। ଜମା ବି ଆପଣ ତେଲ କମ୍ ଗରମ ଥିବା ଅବସ୍ଥାରେ ବଡ଼ିକୁ ଦେବନି। ତେଲଟି ଭଲ ଭାବେ ଗରମ ହେଲା ପରେ ବଡ଼ିକୁ ଦେବେ। ସେଇ ବଳକା ତେଲରେ ମୁଁ ପଞ୍ଚୁଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପଞ୍ଚୁଫୁଟଣଟି ଫୁଟିବା ପରେ ଏଠି ଆମେ ଆଡ଼୍ କରିନେବା ପିଆଜ। ପିଆଜକୁ ଟିକେ ଟିକେ ଭାଜି ନେବା। ପିଆଜ ଏମିତି ଭାଜି ଆସିଲା ପରେ ଆମେ କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ଖାଲି ବାଇଗଣଟିକୁ ଆପଣ ଏଠି ସ୍କିପ୍ କରିନେବେ, କାରଣ ବାଇଗଣଟି ଆମେ ପଛରେ ଆଡ଼୍ କରିବା। ଏବେ ପରିବାକୁ ଦେଇ ତେଲ ସହିତ ବା ପିଆଜ ସହିତ ତାକୁ ଭଲ ଭାବେ ଟିକେ ଏମିତି ଭାଜି ନେବା। ପରିବା ସହିତ ପରିବାକୁ ଟିକେ ଏମିତି ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହି ରେସିପିକୁ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଆପଣ ଖୁସିରେ ତାକୁ ଖାଇନେବେ। ଏବେ ଆମେ ଲୁଣ ହଳଦୀ ଗୋଳେଇଲା ପରେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବାର କଲର୍ ମଧ୍ୟ ଏଠି ଟିକେ ଚେଞ୍ଜ ହେଇ ଆସିଲାଣି। ଯଦି ଏମିତି ପରିବାକୁ ଆମେ ତେଲ ସହିତ ଟିକେ ଭାଜି ଦେଉଛେ, ଆମ ବେସରଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଯେଉଁ ମସଲାକୁ ଆମେ ବାଟି ରଖିଥିଲେ, ସେଇ ମସଲାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ସିମ୍ କରିନିଅନ୍ତୁ। ସିମ୍ରେ ଗୋଟେ ମିନିଟ୍ ପାଇଁ ଆମେ ମସଲା ସହିତ ପରିବାକୁ ଭଲ ଭାବେ ଏଠି କଷି ନେବା। କିନ୍ତୁ ହାଇ ଫ୍ଲେମ୍ରେ ଜମା ବି କଷିବେନି, ସୋରିଷଟି ପିତା ଲାଗିପାରେ। ଏଠି ଦେଖନ୍ତୁ, କଷିଲା ପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଏଠି ପାଣି ଟିକେ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଆମେ ଏବେ ଏଥିରେ ପାଣିକୁ ଆଡ଼୍ କରିବା। ଏଠି ଆପଣଙ୍କୁ ଯେତିକି ଅନୁସାରେ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଏଠି ପାଣି ରଖିବେ। ସମସ୍ତଙ୍କ ରୋଷେଇ କରିବାର ଶୈଳୀ ଅଲଗା ଆଉ ଖାଇବା ମଧ୍ୟ ଅଲଗା। ସେଥିପାଇଁ ଆପଣଙ୍କୁ ଯେତିକି ପାଣି ଏଥିରେ ରଖିଲେ ଆପଣଙ୍କୁ ପସନ୍ଦ ଆସିବ, ସେଇ ଅନୁସାରେ ପାଣି ଏଠି ଆଡ଼୍ କରିବେ। ପାଣିଟି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ବାଇଗଣକୁ ଦେଇଦେବା ଆଉ ଭାଜି ରଖିଥିବା ବଡ଼ିକୁ ମଧ୍ୟ ମୁଁ ଅଳ୍ପ ଟିକେ ରଖିଦେବି ଆଉ ସବୁ ବଡ଼ିକୁ ଏଠି ଦେଇଦେବି, କାରଣ ଏଠୁ ବଜାରରୁ କିଣା ହେଇଥିବା ବଡ଼ି ମୁଁ ଏଠି ଆଡ଼୍ କରିଛି। ବଡ଼ି ଟିକେ ସିଝିବା ପାଇଁ ସମୟ ନେବ, ସେଥିପାଇଁ ମୁଁ ଆଗରୁ ଦେଲି। ଯଦି ଆପଣଙ୍କ ଘର ତିଆରି ବଡ଼ି ହେଇଥିବ, ତାହେଲେ ବଡ଼ିଟିକୁ ଆପଣ ପଛରେ ଦେଇଦେବେ। କିଛି ବଡ଼ିକୁ ମୁଁ ଏମିତି ଗୁଣ୍ଡ କରି ଦେଇଦେଲି, କାରଣ ଖାଇବା ପାଇଁ ଏଇ ବଡ଼ିଟି ବହୁତ ଭଲ ଲାଗେ। ଏବେ ଘୋଡ଼ଣୀ ଦେଇ ତାକୁ 2 ମିନିଟ୍ ମୁଁ ଘୋଡ଼ଣୀ ଦେଇ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ଏମିତି ମିଶାଇ ନେବା ଆଉ ପରିବାଟିକୁ ଭଲ ଭାବେ ସିଝିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଆମର ଏଠି ପରିବା ଗୁଡ଼ିକ ଏଠି ଚେକ୍ କରିନେବା। ଯଦି ପରିବା ଗୁଡ଼ିକ ଆମର ଏଠି ଭଲ ଭାବେ ସିଝି ଯାଇଥିବ, ଆମେ ଏବେ ଏଥିରେ ଗୋଟେ ଟମାଟୋ ଆଡ଼୍ କରିବା। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଟମାଟୋକୁ ମଧ୍ୟ ପୁରା ସ୍କିପ୍ କରିପାରିବେ। କିନ୍ତୁ ଟମାଟୋ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଟମାଟୋ ଦେଲା ପରେ ଆମେ ପୁଣି ଘୋଡ଼ଣୀ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇ ତାକୁ ମିଶାଇ ଦେବା ଆଉ ଘୋଡ଼ଣୀ ଦେଇ ଗ୍ୟାସଟିକୁ ଆମେ ଏଠି ବନ୍ଦ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଯଦି ଏଇ ତରକାରୀରେ ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଏଥିରେ ମଧ୍ୟ ରଖିପାରିବେ। ଏବେ ଚାଲନ୍ତୁ ଆମେ ତରକାରୀଟିକୁ ସର୍ଭ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।